କର୍ତ୍ତବ୍ୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏକ ଟକ୍ ଶୋ ଆୟୋଜନ। 16/12/2025 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ବାବା ଆଖଣ୍ଡଳ ପଡ଼ିଆ ହଲ୍ଠାରେ କର୍ତ୍ତବ୍ୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏକ ଟକ୍ ଶୋ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏଥିରେ କାଣିଗୁମା, ଥୁଆମୂଳ, ବିରିକୋଟ, ବଡ଼ଛତ୍ରଙ୍ଗ, ବାଗଡ଼ିଆଣୀ ଓ ତଳଝାପି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠନ କରାଯାଇଥିବା ଶିଶୁ ସଂଘର 100 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ କେବେ ଏହି ବ୍ଲକରେ ଆୟୋଜନ ହୋଇନଥିବା ବେଳେ ଏହି ବ୍ଲକରେ ସର୍ବପ୍ରଥମେ କର୍ତ୍ତବ୍ୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉକ୍ତ ଟକ୍ ଶୋ କାର୍ଯ୍ୟକ୍ରମରେ ଚାରିଗୋଟି ପ୍ରସଙ୍ଗ ଉପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆଲୋଚନା କରାଯାଇଥିଲା, ଯାହାକି ଏଥିରେ ରହିଥିଲା ବାଲ୍ୟ ବିବାହ, ଶିଶୁ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, SRHR ଏବଂ ଆଉଟ୍ ଅଫ୍ ସ୍କୁଲ ଉପରେ। ଏହି ଚାରିଗୋଟି ପ୍ରସଙ୍ଗରେ ଶିଶୁ ସଂଘର ଛାତ୍ରଛାତ୍ରୀମାନେ ଏହି ଆଲୋଚନା ପାଇଁ ଅଂଶଗ୍ରହଣ କରିଥିଲେ। ଉକ୍ତ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ସୁଦର୍ଶନ ନାୟକ ଉକ୍ତ ପ୍ରସଙ୍ଗଗୁଡ଼ିକର ସବୁ ଦିଗ ଉପରେ ପ୍ରଶ୍ନ କରି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଯାହାକି ଛାତ୍ରଛାତ୍ରୀମାନଙ୍କ ନିଜ ନିଜ ଲୁକାୟିତ ପ୍ରତିଭାଗୁଡ଼ିକୁ ବାହାର କରି ବାହାର ଦୁନିଆରେ କଥା ହେବା ପାଇଁ ସୁଯୋଗ ସୃଷ୍ଟି କରିବା। ସମସ୍ତେ ଅର୍ଥପୂର୍ଣ୍ଣ ଭାବେ ଅଂଶଗ୍ରହଣ କରିବେ ଏବଂ ସେହି ପ୍ରସଙ୍ଗ ଉପରେ ଅଧିକ ଜ୍ଞାନ ଆହରଣ କରିପାରିବେ। ଟକ୍ ଶୋ କାର୍ଯ୍ୟକ୍ରମ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁପରଭାଇଜର ଅମିତ ନାୟକ, ସୁମିତ ବାଗ, ଡମ୍ବରୁଧର ନାୟକ ସମେତ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।